17 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ। ପାରାଦୀପ ଲକ୍ ଥାନା ଅଞ୍ଚଳର ଘଟଣା। କାରରେ ଅପହରଣ କରି ପାରାଦୀପର ଏକ ବସ୍ତିରେ ଏକ ଘରେ ବନ୍ଦୀ କରି ରଖିଥିଲା। ଗଣେଶ ପୂଜା ଦିନଠାରୁ 4 ଦିନ କାଳ ତାକୁ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଗତକାଲି କରିଛନ୍ତି ଉଦ୍ଧାର। ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୁଲିସର ତନାଘନା। ଅଭିଯୁକ୍ତ ଜଣକ ଟାଟା ଏସି ଡ୍ରାଇଭର, ସ୍କୁଲ ପିଲାଙ୍କୁ ନେବା ଆଣିବା କରେ। ସେ 42 ବର୍ଷୀୟ ବିବାହିତ ବୋଲି ଜଣାପଡ଼ିଛି।
Manorama Khatua, Kalinga women's power president. ଆଜି ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରିଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟ୍ରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଏପରି ଘଟଣା ଯେଉଁମାନେ ଘଟାଉଛନ୍ତି, ତାଙ୍କୁ ପୋଲିସ ହାଜତକୁ ନେଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଗଲେ ଏପରି ଘଟଣା ଆଉ ଘଟିବ ନାହିଁ। ଯେଉଁ ଘଟଣା ପାଇଁ ଆଜି ସମସ୍ତଙ୍କ ମୁହଁ ତଳକୁ ହେଇଛି, ଯେଉଁ 17 ବର୍ଷର ଝିଅ, ତା ଝିଅ ବୟସର ତାର, ସେ ତା ବାପ ବୟସର ଲୋକ, ବାପ ବୟସର ଲୋକ ଯେଉଁ ରେପ୍ କରିଛି, 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ତାକୁ ଯେଉଁ ଶାରୀରିକ ନିର୍ଯାତନା ଦେଇଛି, ଜବରଦସ୍ତି ତାର ସେନ୍ସିଟିଭ୍ ପାର୍ଟକୁ ଟଚ୍ କରିଛି, ଏକଥା ଶୁଣିଲା ବେଳକୁ ଆମ ଲୋମମୂଳ ଟାଙ୍କୁରି ଉଠୁଛି। ଏ ଘଟଣା ପାଇଁ ଆମେ ନିଜକୁ କେବେ ହେଲେ ଆଗକୁ ଯିବା ପାଇଁ ସଙ୍କୁଚିତ ମନେ କରିବା ଆଗାମୀ ଦିନରେ ସବୁଯାକ ଝିଅ। ତେଣୁ ଆକୁ ଏକ ହୃଦୟ ବିଦାରକ ଘଟଣା ଭାବି ସବୁ ମିଡ଼ିଆରେ ପ୍ରଚାର ପ୍ରସାର କରାଯାଉ ଏବଂ ଏପରି ଘଟଣା ଆଉ ନ ଘଟିବା ପାଇଁ ସବୁଆଡ଼େ କେମିତି କ'ଣ ନ ଘଟିବ ତା ପ୍ରତି ସମସ୍ତେ ସଯତ୍ନ ହେଲେ ଏପରି ଘଟଣା ଆଉ ଘଟିବ ନାହିଁ। ଏପରି ଘଟଣା ଘଟେଇଥିବା ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ବାଧ୍ୟ ହୋଇ ଆମ ସଂଗଠନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥାନା ଘେରାଉ କରିବୁ ବା ଆଇନିକି ଗଣତାନ୍ତ୍ରିକ ଉପାୟରେ ଆମେ ଯେଉଁ ବାଟକୁ ନେବୁ। ଏମିତି ଘଟଣା ଘଟାଉଥିବା ବ୍ୟକ୍ତିମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଦାବି ରଖୁଛୁ।
ତ ସେ ଯେଉଁ ଯୁବକଟି ତାର ବାହା ହେଇଛି, ତାର କ'ଣ ପିଲା ଛୁଆ ଏବଂ ତାର ଯେଉଁ ଝିଅ ବୟସର ଇଏ
ଆମେ ଶୁଣା ପାଉଛୁ ତା ଘର ବୃନ୍ଦାବନ କଲୋନୀ, ପାରାଦୀପର 9 ନମ୍ବର ୱାର୍ଡ଼। ତା ନାଁ ଚିନୁ ଆଲିଆନ୍ସ ଅନିଲ କୁମାର ନାୟକ, ଯାହାର ବୟସ 45। ତାର ଏକାଧିକ ସ୍ତ୍ରୀ ଅଛନ୍ତି। ଆମେ ଯାହା ଶୁଣା ପାଉଛୁ, ତା ଝିଅ ଯିଏ, ଏ ଯେଉଁ ଝିଅଟାକୁ ସେ ବଳାତ୍କାର କରିଛନ୍ତି, ତାଙ୍କ ଝିଅ ବୟସର ଇଏ, ତା ସାଙ୍ଗରେ ଯେଉଁଭଳି ଭାବରେ କାମ ସେ କରିଛନ୍ତି, ସେମିତି ଘଟଣା ପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେଲେ ସମସ୍ତ ମହିଳା, ସମସ୍ତ ବୁଦ୍ଧିଜୀବୀ, ଆମେ ଆଇନ ପାଖରେ ସମସ୍ତେ ବିନମ୍ର ଅନୁରୋଧ କରୁଛୁ, ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଘଟଣା କ'ଣ ହେଇଥିଲା? ଝିଅ କୋଉଦିନ ଯାଇଥିଲା?
ଗଣେଶ ପୂଜାଠୁ ଝିଅ ଆମେ ପାଉନୁ। ଗଣେଶ ପୂଜାରୁ ସେ ପୁଅ ଆମକୁ ସେଠି ଯାଏ ପିଲା ବହିବାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମର ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି, ଖବର ପାଇଲି। ତାପରେ ମୁଁ ଯାଇକରି ବୁଲିଲି, ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲୁ।
କୋଉଠୁ ଉଦ୍ଧାର କଲ?
ଭୀମାନାସୀରୁ।
ବର୍ତ୍ତମାନ କ'ଣ କରୁଛ?
ବର୍ତ୍ତମାନ ଆମେ ଏଠି ଅଛୁ, ଥାନାକୁ ଦେଇଛୁ। ଥାନାରେ ଆମର ଅପା ଅଛନ୍ତି, ମନୋରମା ଅପା, ତାଙ୍କ ପାଖରେ ଆଣି ପକେଇଛି। ଯାହା ସିଦ୍ଧାନ୍ତ କରିବ।
ଅପା
ଅପାକୁ ଦାବି ଆମେ କରୁଛୁ, ଆମେ ଯେମିତି ନ୍ୟାୟ ବିଚାର ପାଇବି।
ଆମେ ଗରିବ ଲୋକ,
ଗରିବ ଲୋକ, ଆମେ ଖଟିକିରି ଖାଉଛୁ। ଦିନେ ଦିନେ ନ ଖଟିଲେ ଆମ ପେଟ ଚାଲୁନି।
ତ କ'ଣ ମାନେ ଝିଅ କ'ଣ ତା ସହିତ ଆଗରୁ କ'ଣ ଥିଲା ନା ଗଲା ବୋଲିକିରି ତମେ ଜାଣିଲ? କେମିତି ଜାଣିଲ?
ଆମେ ସେ
କେମିତି ଜାଣିଲୁ? ସେ ପଇସା ଦବାରୁ ଆମେ ଜାଣିଲୁ।
ତମ ପଚାରି
ସେ ପଇସା ଆମର ଦବାରୁ ଆମେ ଜାଣିପାରିଲି।
ତ ତମେ 4 ଦିନ ହେଲା କ'ଣ କରୁଥିଲ?
4 ଦିନ ଆମେ ମୁଁ ଭାବିଲି ସେ ତ ମାମୁଁ ଘରେ ଯାଏ ସବୁଦିନ, ମୁଁ କାମରୁ ଆସିଲି, ମୁଁ କହିଲି, ପଚାରିଲି ଝିଅ କେଉଁଠି? ନା କହିଲା ମାମୁଁ ଘରେ ଯାଇଛି। ତାପରେ 2 ଦିନ 3 ଦିନ ହେଲା ବେଳକୁ ଆମେ ମାନେ ଖୋଜିଲୁ।
ଝିଅ କ'ଣ କହୁଛି? ଝିଅ କ'ଣ କହୁଛି?
ଝିଅ ତ ଉଦ୍ଧାର ହେଲା ଯେତେବେଳେ, ସେ କହିଲା ମୋତେ ଏଇଆ କରିଛି ଆଉ।
ମାନେ କେମିତି ନେଲା କ'ଣ, ସିଏ କେମିତି ଗଲା ତା ସହିତ?
ସେଇଟା ଝିଅ କହିବ।
ସେ ତମକୁ କ'ଣ କହିଛି ଝିଅ ଯେ କେମିତି ତାକୁ ନେଲା ବୋଲି?
ମୋ ସାଙ୍ଗରେ କ'ଣ କହିବ ସେ, ତା ମା ସାଙ୍ଗରେ କହିବ ସବୁ।
ଠିକ୍ ଅଛି, ଆପଣ କୋଉଠି ଘର?
ମଣ୍ଡଳ। ମୂଷାଡ଼ିଆ।
କ'ଣ ହେଇଛି ଆକ୍ଚୁଆଲି?
ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା, 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଯେଉଁ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ, ତାଙ୍କ ଝିଅ ନାଁ ଲକ୍ଷ୍ମୀପ୍ରିୟା। ସେ ଝିଅ ହାତରେ କହିଲା, ଆଉ ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦେବ। ସିଏ ସେତେବେଳେ କ'ଣ କଲା, ଲକ୍ଷ୍ମୀପ୍ରିୟା ତାକୁ କହିଲା, ତୋ ଦେଇ 500 ଟଙ୍କା ଦେଇଛି। ନା, କିଏ ଦେଇଛି? ନା, ଝିଲି ଦେଇଛି। ଝିଲି ଯେତେବେଳେ କହିଛି, ସିଏ ନେଇକିରି ମୋତେ କହୁଛି, ବେଡ଼ ବେଡ଼ୁ କହୁଛି, ମାଇଁ, ଆଉ ଝିଲି ଦିଦି 500 ଟଙ୍କା ଦେଇଛି। ମୁଁ କହିଲି, ସିଏ କେଉଁ ଜାଗାରେ ଅଛି? ନା, ଲକ୍ଷ୍ମୀପ୍ରିୟା ଘରେ। ମୁଁ କହିଲି, ଲକ୍ଷ୍ମୀ ପ୍ରିୟା ସେ କିଏ? ନା, ସିଏ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କେଉଁଠି? କହିଲା, ତା ଘର ଭୀମାନା ସିଆଡ଼ୁ ଗଲା, ସେ ଘର କେଉଁଠି ମୁଁ କହିପାରିବିନି। ଏତିକି।
ତାପରେ ଖୋଜି ଖୋଜି ପାଇଲେ?
ଖୋଜି ଖୋଜି ଆମେ ଆଉ ପାଇଲୁନୁ। ଆଜି ସକାଳୁ ଉଦ୍ଧାର ହେଲା।
ତ କ'ଣ ତାକୁ ଯେତେବେଳେ ପାଇଲେ ଝିଅ କ'ଣ?
ଝିଅ ଯେତେବେଳେ, ଝିଅ କହୁଛି, ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି, ତାର କେଉଁ ଭାଉଜ ଥିଲା, କ'ଣ ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ, ସେଠି ବି ବହୁତ ଝାମେଲା ହେଲା। ତା ମାଆ କହିଲା, ଦେଖ, ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି। ଆଉ ତା ସ୍ତ୍ରୀ ଯିଏ, ସିଏ କହିଲା, ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ। ମୁଁ କହିଲି, ତୁମ ପାଖରେ ରହୁଛି, ମୋ ଝିଅଟା କେମିତି ଗଲା? ଆମେ ଖବର ପାଇଛୁ, ଲୋକଙ୍କ ପାଖରେ ପଚାରିଛୁ, ଶୁଣିଛୁ। କହୁଛି ନାଇଁ। ମୁଁ କହିଲି, ଦେଖ, ତୁମେ ମନା କରୁଛ, ମୁଁ ନମ୍ବର ଆଣିଛି। ମୋ ଭାଣିଜୀ ଯାଉଥିଲା ସ୍କୁଲ, ସ୍କୁଲ ନମ୍ବର, ଗାଡ଼ି ନମ୍ବର ସବୁ ଏକ ହେଉଛି। ମୁଁ ଗାଡ଼ି ନମ୍ବର ଉଠେଇଲି। ମୁଁ କହିଲି, ପିଲା ଯାଇଥିଲା ଧରିକିରି। ମୁଁ କହିଲି, ଗାଡ଼ି ଉଠାଅ, ଗାଡ଼ି ନମ୍ବର ଉଠାଅ, ତା ଘର ଉଠାଅ, ତା ମାଆକୁ, ତା ସ୍ତ୍ରୀକୁ, ତା ଝିଅକୁ ଉଠାଅ।
ସେ ପିଲା କ'ଣ କରେ କ'ଣ?
ସେ କେଉଁ ପିଲା?
ଯେଉଁ ପିଲା ନେଇଯାଇଥିଲା ସେ କିଏ କିଏ ଆଉ କ'ଣ କରେ କ'ଣ ସେ ପିଲା?
ସେଇ ଯେଉଁ ପୁଅ ପିଲା ଖାଲି ଗାଡ଼ି ଚଲାଏ, ଆଉ କ'ଣ କରେ ଆମେ ସେଇଟା କହିପାରୁନି। ସ୍କୁଲ ପିଲା ନେଇକିରି ଯାଏ, 8ଟା 9ଟା ବେଳକୁ ନେଇକିରି ଆସେ, 4ଟା ବେଳକୁ ଛାଡ଼ିକିରି ଆସେ। ଏତିକିରି ଆମେ ଚିହ୍ନା ପରିଚୟ, ଆମ ଝିଅ ଚିହ୍ନିଛି, ତା ଭଉଣୀ ଯାଉଛି କେତେବେଳେ। ହଁ,
ଝିଅ କ'ଣ କହିଲା, ସେ ପିଲା ତାକୁ କେମିତି ନେଲା, କୋଉଠିକି ନେଲା?
ସିଏ କେଉଁଠି ନେଲା, ସେ ଝିଅ କହିବା କଥା, ମାମୁଁ ଘରେ ଯାଉଥିଲି, ଆମ ମୂଷାଡ଼ିଆରେ ଯେଉଁ ଆଦିବାସୀ ବସ୍ତି, ସେଇଠୁ ତାକୁ କ'ଣ କହିଲା, ଗାଡ଼ିରେ ଉଠ। ସେ କହିଲା, ଦେଖ, ମୁଁ ଗାଡ଼ିରେ କ'ଣ ଯିବି, ମୁଁ ମାମୁଁ ଘରକୁ ଯାଉଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।